କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ାରେ ମା ଝିଅଙ୍କ ମୃତ୍ୟୁ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଗତକାଲି ଶତାଧିକ ଗ୍ରାମବାସୀ ରାଜନଗର ଥାନା ଆଗରେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କୁ ପୋଲିସ ବୁଝାସୁଝା କରିବା ସହିତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ତେବେ ପୋଲିସ ମୃତ ସତ୍ୟପ୍ରିୟାଙ୍କ ମାମୁଁ ପୁଅ ଭାଇଙ୍କୁ ଆଣି ପଚରାଉଚରା କରିବା ପରେ ଛାଡ଼ିଦେବା ଘଟଣାକୁ ନେଇ ପୁଣି ଥରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମା ପ୍ରମିଳା ପ୍ରଥମେ ନିଖୋଜ ହେବା ଏବଂ ମାଙ୍କର ନିଖୋଜ ହେବା ନେଇ ରିପୋର୍ଟ ଦେଇ ଫେରିବା ପରେ ଝିଅ ସତ୍ୟପ୍ରିୟାଙ୍କର ମୃତଦେହ ଜବତ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ ଏବଂ ମୃତକଙ୍କ ପରିବାର। ସରୋଜ ରଥ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ସରୋଜ, ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ବି ଆସିଥିଲା, ସେତେବେଳେ ବି ସନ୍ଦେହ କରାଯାଉଥିଲା କି ଇଏ ଆତ୍ମହତ୍ୟା ହେଇଛି, ହତ୍ୟା କରାଯାଇଛି ନା ଇଏ ପୁରା ଘଟଣା ପଛରେ କାରଣ କ'ଣ? ମାଙ୍କର ନିଖୋଜ ହେବାର ରିପୋର୍ଟ ଦେଇ ଫେରିବା ପରେ ଝିଅଙ୍କର ମଧ୍ୟ ମୃତଦେହ ମିଳୁଛି ଏବଂ ଏ ଘଟଣାକୁ ନେଇ ପୋଲିସର ହାତ କ'ଣ ପାଇଁ ଖାଲି? ଏବଂ ଯେଉଁ ମାମୁଁ ପୁଅ ଭାଇ କଥା କାଲିଠାରୁ ମଧ୍ୟ ଚର୍ଚ୍ଚା ପରିସର ଭିତରକୁ ଆସୁଛି ଏବଂ ତାଙ୍କ ବାପା ଯିଏ ରହିଛନ୍ତି ପତିତ ପାବନ, ସିଏ ମଧ୍ୟ ଏ ନେଇକି ଅଭିଯୋଗ କରିଛନ୍ତି କି ତାଙ୍କ ସେଇ ମାମୁଁ ପୁଅ ଭାଇ ପାଇଁ ହିଁ ତାଙ୍କ ଝିଅ 7-8 ମାସର ଗର୍ଭବତୀ ଥିଲେ ଏବଂ ତାକୁ ନେଇକି ପୁରା ଘଟଣା ଘଟିଛି ବୋଲି ଯାହା ସିଏ କହି ଆସୁଥିଲେ, ଅଭିଯୋଗ କରୁଥିଲେ। ତାପରେ ବି ମାମୁଁ ପୁଅକୁ ଆଣିକି ପଚରାଉଚରା କରିବା ପରେ ପୋଲିସ ଛାଡ଼ିଛି କାହିଁ? ପୋଲିସ ସିଓର ହେଇଗଲେ କି ଏଥିରେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ବୋଲି? କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଆମେ ଗତକାଲି ଠାରୁ ଖବର ପରିବେଷଣ କରୁଛନ୍ତି ନ୍ୟୁଜ ମାଧ୍ୟମରେ। ଆମେ ଖବର ସବୁବେଳେ ସତ୍ୟତା ଉପରେ ପ୍ରାଧାନ୍ୟ ଦଉଛନ୍ତି। ତେବେ ଗତକାଲି କଥା ଯଦି ଟିକେ ମୁଁ ଦୋହରାଇବାକୁ ଚାହିଁବି, ଗତ 19 ତାରିଖ ଦିନ ଯେତେବେଳେ ମା ନିଖୋଜ ହେଲେ, ତାପରେ କିଛି ଘଣ୍ଟା ପରେ ଝିଅ ଯାଇଥିଲା ଯେତେବେଳେ ଥାନାକୁ ଏଫଆଇଆର ଦେବା ପାଇଁ, ସନ୍ଧ୍ୟାବେଳେ ସତ୍ୟପ୍ରିୟା ଫେରିଥିଲା ଏବଂ ମାମୁଁ ଭାଇ ଯୋଉ ସଞ୍ଜୟ କଥା ଆମେ କହୁଛନ୍ତି, ସଞ୍ଜୟ ତାକୁ ବୁଝାସୁଝା କରିଥିଲା ଏବଂ ଘରେ ରଖିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯଦି ସଞ୍ଜୟଙ୍କ ଘରେ ସତ୍ୟପ୍ରିୟା ଥିଲା, ଯେହେତୁ ମାର ନିଖୋଜ ନାହିଁ, ନିଶ୍ଚିତ ଭାବରେ ସେ ଗୋଟେ ମାନସିକ ଚାପରେ ଥିବ, ତେଣୁ ତାକୁ ବୁଝାସୁଝା କରି ଘରେ ରଖିଥିଲା। ଆଉ ସକାଳେ ସକାଳେ ପୁଣି ସତ୍ୟପ୍ରିୟାଙ୍କ ମୃତଦେହ ବାହାରିବା ନିଶ୍ଚିତ ଭାବରେ ସନ୍ଧ୍ୟା ଆଡ଼କୁ ନିଶ୍ଚିତ ଇଙ୍ଗିତ କରୁଛି ସଞ୍ଜୟଙ୍କ ଉପରକୁ। ତାପରେ ଯଦି ଗତକାଲି କଥା କହିବା, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ବା ଡକ୍ଟର ଯଦି କନଫର୍ମ କଲେ ଯେ 8 ମାସର ଗୋଟେ ଝିଅ କନ୍ୟା ବାହାରିଲା, ପେଟ ଭିତରୁ ବାହାରିଲା, ସତ୍ୟପ୍ରିୟାଙ୍କ ବାହାରିଲା, ଯେହେତୁ ସତ୍ୟପ୍ରିୟା ଅବିବାହିତ ଥିଲେ, ପୂର୍ବରୁ ମଧ୍ୟ ଆମେ ଏ ବିଷୟରେ ଗ୍ରାମବାସୀ ସହିତ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ କଥାକୁ ନେଇ ବାରମ୍ବାର ପରିବାର ଭିତରେ, ଉଭୟ ପରିବାର ମା ଏବଂ ପୁତୁରା ଭିତରେ, ଯୋଉ ଭାଇର ପୁଅ ଭିତରେ ନିଶ୍ଚୟ ଗୋଟେ କଳହ ସୃଷ୍ଟି ହଉଥିଲା ଏବଂ ତାକୁ କିଏ ବିବାହ କରେ ଏ ନେଇ ମଧ୍ୟ।
ଇଏ ପୁରା କଥା ଯଦି ଆମ ସାମ୍ନାକୁ ଆସୁଛି, ପୁରା କଥା ଯଦି ସରୋଜ ଆମ ସାମ୍ନାକୁ ଆସୁଛି, ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଶୁଣ? ପୋଲିସର ହାତ କାହିଁକି ଖାଲି? କାହିଁକି ଗ୍ରାମବାସୀ ମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି? କାହିଁକି ପରିବାର ଲୋକ ଏକଥା କହୁଛନ୍ତି କି ତାଙ୍କୁ ନ୍ୟାୟ ମିଳିଲା ନାହିଁ, ବା ପରିବାର ଲୋକ ବି ଏକଥାକୁ ଦାବି କରୁଛନ୍ତି କି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି?
ଦେଖନ୍ତୁ, ଗ୍ରାମବାସୀ ମାନେ କେତେ ଶତାଧିକ ଗ୍ରାମବାସୀ କାଲି ଥାନା ଘେରାଉ କରିଥିଲେ, ଥାନା ଆଗରେ ବସି ଧାରଣାରେ ବସିଥିଲେ। ପୋଲିସ ପ୍ରଥମେ ବୁଝାସୁଝା କରିଥିଲା। ପ୍ରଥମ ପର୍ଯ୍ୟାୟରେ ସଞ୍ଜୟକୁ ଗିରଫ କରି ସଞ୍ଜୟକୁ ଅଟକ ରଖିଥିଲା ବା ସଞ୍ଜୟକୁ ଧରିକି ଆଣିଥିଲା, ଥାନାକୁ ଆଣିଥିଲା, ପଚରା ଉଚରା କରିଥିଲା। ଏବଂ ବର୍ତ୍ତମାନ ଆମେ ପୋଲିସ ସହିତ ଆଲୋଚନା ଯାହା କରିଥିଲୁ ଯେ ପ୍ରାରମ୍ଭିକ ସ୍ଥିତିରେ ପୋଲିସର କହିବା ଅନୁଯାୟୀ ସଞ୍ଜୟକୁ ପ୍ରଥମେ ଛାଡ଼ିଛି ଏବଂ ଆଜି ତା ବାପାକୁ ଡାକି ପଚରା ଉଚରା କରିବ। ଯେହେତୁ ଛାଡ଼ିଛି, ଯେତେବେଳେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ବା ତା ବାପା ଅଭିଯୋଗ କରୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯିଏ 8 ମାସରେ ତା ସହିତ ଶାରୀରିକ ସମ୍ପର୍କ ଥିଲା ବା ତା ପିଲାର ମା ହେବାକୁ ଯାଉଥିଲା ସତ୍ୟପ୍ରିୟା, ତେଣୁ ତାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ ବା ପରିବାର। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷର ଦାନା ବାନ୍ଧୁଛି, ପୋଲିସ ଉପରେ ମଧ୍ୟ ଅଙ୍ଗୁଳି।
ଆମେ ପରବର୍ତ୍ତୀ ସମୟରେ ସରୋଜ ଫେରିବୁ ଆପଣଙ୍କ ପାଖକୁ, କାହିଁକି ନା ଯୋଉ ମୃତକ ମହିଳା ରହିଛନ୍ତି ଏବଂ ଝିଅ ସତ୍ୟପ୍ରିୟା ରହିଛନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି ଏବଂ ପରିବାର ପକ୍ଷରୁ ଯଦି ଏ ପ୍ରକାର ଅଭିଯୋଗ କରାଯାଉଛି, ତା ପଛରେ କ'ଣ କାରଣ ରହିଛି ଏବଂ ସେମାନେ ପୁରା ଘଟଣାକୁ ନେଇକି ଏ ବାବଦରେ କ'ଣ କହୁଛନ୍ତି? ମାମୁଁ ଘରେ ସେମାନେ ସମସ୍ତେ ପରିବାର ରହୁଥିଲେ, କେବଳ ତାଙ୍କ ବାପା ବା ତାଙ୍କ ଯେଉଁ ମୃତକ ମହିଳା ରହିଛନ୍ତି ତାଙ୍କ ସ୍ୱାମୀ ସେଠାରେ ରହୁନଥିଲେ, ବାକି ମା ଝିଅ ଏମାନେ ରହୁଥିଲେ ମାମୁଁ ଘରେ। ତେଣୁ କ'ଣ ଘଟଣା ଘଟିଛି ଏବଂ କାହିଁକି ଏ ପ୍ରକାର ସ୍ଥିତି ଉପୁଜିଲା, ତାକୁ ନେଇକି ହୁଏତ ପରିବାର ପକ୍ଷରୁ ଆଉ କିଛି ଅଧିକ ତଥ୍ୟ ମିଳିପାରିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।